ନମସ୍କାର, ମୁଁ ସତ୍ୟନାରାୟଣ ବେହେରା ଆପଣମାନଙ୍କୁ SN Behera Odia YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ପ୍ରିୟ ଦର୍ଶକ ବନ୍ଧୁ, ଏହି ଚ୍ୟାନେଲରେ ଆପଣମାନେ ପୁରାଣର ସିକ୍ରେଟ୍ ତଥ୍ୟ ଉପରେ ଜାଣିବାକୁ ପାଇବେ। ତେଣୁକରି ଏ ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ ଓ ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ତାର ସର୍ବପ୍ରଥମେ ସୂଚନା ଆପଣଙ୍କ ପାଖରେ ପହଞ୍ଚିଯିବ। ପ୍ରିୟ ଦର୍ଶକ ବନ୍ଧୁ, ଏହି ଭିଡ଼ିଓ ପୂର୍ବରୁ ଆମେ ଆଲୋଚନା କରିଥିଲେ ଯେ ବିପ୍ର ବିଦ୍ୟାପତି ନୀଳମାଧବକୁ ଦର୍ଶନ କରି ରାଜାଙ୍କୁ ଖବର ଦେଇଥିଲା। ଚାଲନ୍ତୁ ଆଜି ଆଲୋଚନା କରିବା ଯେ ରାଜା ବାଙ୍କୀ ମୁହାଣରେ ଦାରୁଙ୍କ ଦର୍ଶନ ଓ ଦାରୁ ଆଣିବାରେ ପ୍ରୟାସ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା।
ଶୂନ୍ୟବାଣୀ ଶୁଣି ରାଜା ଇନ୍ଦ୍ରଦ୍ୟୁମ୍ନ ଜରାଶବରକୁ ଛାଡ଼ିଦେଲେ। ତାପରେ ବିନ୍ଧ୍ୟାଚଳ ପର୍ବତରେ ଦେଉଳମାଳ ନାମରେ ପଥର କଟାଇଲେ। ସେଠାରୁ ନୀଳକନ୍ଦରକୁ ପଥର ସବୁ ବୁହା ହୋଇ ଅଣାଗଲା। ଶଙ୍ଖନାଭି ମଣ୍ଡଳରେ ଯତ୍ନର ସହିତ ଦେଉଳ ତୋଳା କାର୍ଯ୍ୟ ଆରମ୍ଭ ହେଲା। ରାମକୃଷ୍ଣପୁର ବୋଲି ବାସ ବସାଇଲେ। 60 ହାତ ଦେଉଳ ପାତାଳରେ ପୋତିଲା ଏବଂ ଉପରକୁ ବିଶା 100 ହାତ ଉଠାଇଲା। କଳସ ଉପରେ ଚକ୍ରକଲା ସୁସଜ୍ଜିତ। ଦେଉଳର ସର୍ବାଙ୍ଗରେ ସୁନାର ଛାଉଣି କରିଦେଲା। ଏହାପରେ ରାଜା ଇନ୍ଦ୍ରଦ୍ୟୁମ୍ନ ବିଚାର କଲେ, ଉତ୍ତମ ବ୍ରାହ୍ମଣ ଗୋଟେ ଆଣି ଏହାର ପ୍ରତିଷ୍ଠା କଲେ ମୋର କାର୍ଯ୍ୟ ସୁଫଳ ହେବ। ଏହା ଭାବି ରାଜା ବ୍ରହ୍ମା ନିକଟକୁ ଗଲେ। ସେହି ସମୟରେ ବ୍ରହ୍ମା ତପସ୍ୟା କରୁଥିଲେ। ରାଜା ବ୍ରହ୍ମାଙ୍କୁ ଅପେକ୍ଷା କରି ରହିଲେ। ତାପରେ ବ୍ରହ୍ମା ତପ ତେଜି ରାଜାଙ୍କୁ କ'ଣ ପାଇଁ ଏଠାକୁ ଆସିଛ ବୋଲି କହିଲେ। ରାଜା ଇନ୍ଦ୍ରଦ୍ୟୁମ୍ନ ବ୍ରହ୍ମାଙ୍କ ଆଗରେ ସବୁ କଥା କହିଲେ। ସବୁ ଶୁଣି ବିଧାତା ଆନନ୍ଦ ହୋଇ ରାଜାଙ୍କୁ ଧନ୍ୟବାଦ ଦେଲେ ଓ କହିଲେ, ଧନ୍ୟ ତୋର ପିତାମାତା, ଏହି କଳିଯୁଗରେ ଯେଉଁ କୃତ୍ୟ ତୁ କରୁଛୁ ଏଇଥିପାଇଁ ତୋର କୀର୍ତ୍ତି ଅନାଦି କାଳ ପର୍ଯ୍ୟନ୍ତ ରହିବ। ଯାଅ, ସବୁ ଦ୍ରବ୍ୟ ଆୟୋଜନ କରି କର, ଯଥା ସମୟରେ ମୁଁ ଯାଇ ପହଞ୍ଚିବି। ଏହାପରେ ରାଜା ସବୁ ଜିନିଷ ଠିକ୍ କଲେ। ବ୍ରହ୍ମା ଆସି ବଡ଼ ଦେଉଳ ବିଧିବିଧାନରେ ପ୍ରତିଷ୍ଠା କଲେ ଓ ଶ୍ରୀ ପୁରୁଷୋତ୍ତମ ବୋଲି ନାମ ଦେଲେ ଏବଂ ନିଜେ ଶ୍ରୀମନ୍ଦିର ଶିଖରେ ନେତ ବାନ୍ଧିଲେ। ଏହାପରେ ବିଧାତା ରାଜାକୁ ଚାହିଁ କହିଲେ, ଏହି ମନ୍ଦିରରେ ପ୍ରଭୁ ଜଗନ୍ନାଥ ପୂଜା ପାଇବେ। ସେ ବ୍ରହ୍ମମୂର୍ତ୍ତିକୁ ଲୋକମାନେ ଦର୍ଶନ କରି ପାପରୁ ମୁକ୍ତି ପାଇବେ। ଏହାପରେ ଏହିପରି ପ୍ରତିଷ୍ଠା କରି ବିଧାତା ଚାଲିଗଲେ। ଏହାପରେ ରାଜାରାଣୀ ଦୁହେଁ ଚିନ୍ତା କଲେ, କେଉଁଠାରୁ ଆଣି ଦିଅଙ୍କୁ ମନ୍ଦିରରେ ରଖିବା। ଏହିପରି କିଛି ଦିନ ଚାଲିଗଲା। ଅର୍ଦ୍ଧରାତିରେ ରାଜାରାଣୀଙ୍କୁ ସ୍ୱପ୍ନ ହେଲା, ହେ ରାଜାରାଣୀ, ତୁମେ ପୂର୍ବ କଥା ସବୁ ଭୁଲିଗଲ। କାଲି ଥାଟ ଘେନି ବାଙ୍କୀ ମୁହାଣକୁ ଯିବ, ସେଠାରେ ଦାରୁ ବ୍ରହ୍ମକୁ ଭେଟିବ। ତାଙ୍କୁ ଆଣି କାରିଗରମାନଙ୍କୁ ଲଗାଇ ମୂର୍ତ୍ତି ଗଢ଼ି ଦେଉଳରେ ସ୍ଥାପନ କରି ପୂଜା କରିବ। ଏହାପରେ ସକାଳୁ ରାଜା ଥାଟ ଘେନି ବାଙ୍କୀ ମୁହାଣକୁ ଗଲେ। ସେଠାରେ ଦେଖିଲେ ବାଙ୍କୀ ମୁହାଣରେ ଦାରୁ ଲାଗିଛି। ଦର୍ଶନ କରି ରାଜା ମନେ ବିଚାର କଲେ, ବିନାଶ ହେଲା କୋଟି ଜନ୍ମର ପାପ, ଏଠାରେ ଅଛନ୍ତି ବ୍ରହ୍ମାଣ୍ଡ ନାୟକ। ସେ ଦାରୁ ସର୍ବାଙ୍ଗରେ ଶଙ୍ଖଚକ୍ର ଚିହ୍ନ ଅଛି। ରାଜା ହଜାର ହଜାର ଗଜମାନଙ୍କୁ ଲଗାଇ ଦାରୁ ଉପରେ ଦଉଡ଼ି ଲଗାଇ ଟାଣିଲେ, କିନ୍ତୁ ଦାରୁ ତିଳେ ମାତ୍ର ଉଠିଲା ନାହିଁ। ଏହାପରେ ରାଜା ସମସ୍ତ ସୈନ୍ୟକୁ ଆଦେଶ ଦେଲେ, ସମସ୍ତେ ଦାରୁକୁ ଟାଣିବାରେ ଲାଗିଯାଆନ୍ତୁ। ଏହାପରେ ବି ଦାରୁ ତିଳେ ମାତ୍ର ହଲିଲା ନାହିଁ। ଏହା ଦେଖି ରାଜା ବହୁତ ଚିନ୍ତିତ ହୋଇ ସମସ୍ତଙ୍କୁ ପଠାଇ ସେଠାରେ ଜଣେ ରହିଲେ। ରାଜା ସମୁଦ୍ର କୂଳରେ ଦାରୁ ପାଖରେ କୁଶ ପାରି ଶୋଇଥାନ୍ତି ଉପାସରେ। ଏହି ସମୟରେ ରାଜା ସ୍ୱପ୍ନ ଦେଖିଲେ। ପ୍ରଭୁ ଜଗନ୍ନାଥ କହିଲେ, ହେ ରାଜନ, ମୋତେ ଉଠାଇବା ଏତେ ସହଜ ନୁହେଁ। ପୃଥିବୀର ସବୁ ଲୋକ ଆସିଲେ ବି ମୋତେ ନେଇପାରିବେ ନାହିଁ। ମୁଁ ଭକ୍ତର ସ୍ନେହ ପ୍ରେମରେ ବନ୍ଧା। ମୋତେ ନେବାକୁ ତୁମର ଯଦି ଇଚ୍ଛା, ତେବେ ସୁନାର ଶକଟ ଏକ ଗଢ଼ାଅ ଏବଂ ପାଟର ମୁଚୁଲି ଆଣି ପାର୍ଶ୍ୱରେ ଦେଇ ମୋର ପ୍ରିୟ ଭକ୍ତ ବିଶ୍ୱାବସୁ ଯଦି ମୋତେ ନେବେ ତେବେ ମୁଁ ଯିବି। ତେଣୁ ରାଜା, ତୁମେ ଶୀଘ୍ର ବିଶ୍ୱାବସୁଙ୍କୁ ଡକାଅ ଆଣ। ସେ ମୋତେ ନ ଦେଖି କାନ୍ଦୁଛି। ତାର କନ୍ୟାକୁ ସମ୍ମାନେ ଆଣି ବିଦ୍ୟାପତି ସହିତ ଭେଟ କର। ଶବର କନ୍ୟା ଓ ବିଦ୍ୟାପତି ଏକା ସାଙ୍ଗରେ ରହି ଘର ସଂସାର କରିବେ ଓ ସେମାନଙ୍କର ବଂଶ ମୋତେ ପୂଜା କରିବେ। ସେମାନେ ମୋର ଜାତି ଜ୍ଞାତି ବାନ୍ଧବ ହେବେ। ରାଜା ସ୍ୱପ୍ନ ଦେଖି ଉଠି ମନ୍ତ୍ରୀକୁ କହିଲେ, ତୁମେ ଯଥାଶୀଘ୍ର ଯାଇ ଶବର ଓ ତାଙ୍କ କନ୍ୟାକୁ ସମ୍ମାନେ ଆଣି ଆଣ, ରାଜା ଡାକିଛନ୍ତି ବୋଲି କହିବ। ଏହିପରି ଆଦେଶ ପାଇ ମନ୍ତ୍ରୀ କ୍ଷଣକେ ଚଳିଗଲେ। ଶବର ପଲ୍ଲୀ ଯାଇ ପ୍ରବେଶ ହେଲେ। ପିତା ପୁତ୍ରୀକୁ ରଥରେ ବସାଇ ଆଣିଲେ। ରାଜା ବସୁ ଶବରକୁ ସ୍ନେହରେ ଦାରୁବ୍ରହ୍ମ ନିକଟକୁ ପହଞ୍ଚାଇ ଦେଲେ। ତାପରେ ସୁନାର ଶକଟ ନେଇ ରାଜା ଦାରୁ ପାଖରେ ଲଗାଇଲେ। ପାଟର ମୁଚୁଲି ଚାରି ପାଖରେ ଲଗାଇଲେ। ଗୋଟିଏ ପାଖରେ ବିଶ୍ୱାବସୁ ଓ ଅନ୍ୟ ପାଖରେ ବିଦ୍ୟାପତି ଦାରୁକୁ ଧରି ଶକଟ ଉପରେ ରଖିଲେ। ଏହା ଦେଖି ରାଜା ଶବରକୁ ବହୁତ ପ୍ରଶଂସା କଲେ। ଶକଟ ଉପରେ ବିଜେ କଲେ ପ୍ରଭୁ ଜଗନ୍ନାଥ। ହରି ହରି ଶବଦରେ କମ୍ପି ଉଠିଲା ଜଗତ। ବିଦ୍ୟାପତି ଡାକେ ଦେବ ମଣିମା ମଣିମା, ରାଜା ଡାକୁଛନ୍ତି ଦେବ ଗୁହାରି ଶୁଣିମା। ଏହାପରେ ଦାରୁ ଧରି ସମସ୍ତେ ଆଡ଼ପ ମଣ୍ଡପରେ ପହଞ୍ଚିଲେ। ଏହାପରେ ଶ୍ରୀମନ୍ଦିରକୁ ଦାରୁ ନେଲେ। ତାପରେ ରାଜା ମନ୍ତ୍ରୀକୁ ଡାକି କହିଲେ, ଉତ୍ତମ ବିନ୍ଧାଣୀ ଗୋଟି ଡକାଅ ବହନ। ଆଦେଶ ପାଇଁ ସଚିବ ଦୂତମାନଙ୍କୁ କହିଲେ। ଯେତେ ଭଲ ଭଲ ବଢ଼େଇ ଥିଲେ ସମସ୍ତେ ରୁଣ୍ଡ ହେଲେ ଶ୍ରୀମନ୍ଦିରରେ। ପ୍ରିୟ ଦର୍ଶକ ବନ୍ଧୁ, ଆଗକୁ ଯାହା ହେଲା ଏହାପରେ ଏହା ପର ଭିଡ଼ିଓରେ ଆଲୋଚନା କରିବା। ସେଥିପାଇଁ ଆପଣ ଯଦି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ତା'ର ସର୍ବପ୍ରଥମେ ସୂଚନା ଆପଣ ପାଖରେ ପହଞ୍ଚିଯିବ। ହେ ମୋର ଜ୍ଞାନୀଗୁଣୀ ପଣ୍ଡିତଗଣକୁ ମୋର ଭୂମିଷ୍ଠ ପ୍ରଣାମ। ଏହା ଆଦିବାସୀ ହରିଜନ ପୁରାଣରେ ଯାହା ବର୍ଣ୍ଣନା ଅଛି ସେଥିରୁ କିଛି କହିଲି। ଏଥିରେ ଯଦି ମୋର କିଛି ଭୁଲ ରହିଲା ତେବେ ମୋତେ କ୍ଷମା କରିବେ। ଏ ଭିଡ଼ିଓକୁ ଯଦି ଆପଣଙ୍କର ପସନ୍ଦରେ ଆସିଛି ତେବେ ଲାଇକ୍ ନିଶ୍ଚୟ କରନ୍ତୁ ଓ ନିଜ ସାଙ୍ଗସାଥି ମଧ୍ୟରେ ନିଶ୍ଚୟ ସେୟାର କରନ୍ତୁ। ରହୁଛି, ନମସ୍କାର।